ମାନେ କେମିତି ଅଛନ୍ତି ଆଜି? Welcome back to Lipsa's Lens. ଆଜି ମୁଁ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଗୋଟେ ସକାଳୁ ସରପ୍ରାଇଜ ମିଳିଲା ମୁନୁ।
କଣ ସରପ୍ରାଇଜ?
କଣ କହିଲ କୁହ ମତେ।
କିଛି ନାହିଁ।
ସକାଳୁ ଉଠିକି ମତେ କିଛି କହିନ?
ନା।
ଆଉ କୁଆଡ଼େ ଯାଉଛେ ତାହେଲେ?
ଆମେ ବୁଲିବାକୁ ଯାଉଛୁ।
ହଁ, ମତେ କହିଲେ ମତେ ସପିଂ କରେଇଦେବେ, ସେଥିପାଇଁ ମୁଁ ପୁରା ଖୁସି ହେଇଗଲି। ସକାଳୁ ଉଠିକି କହିଲେ let's go, ତମର ବର୍ଥଡେ ସପିଂ ଆଜି କରେଇଦେବେ ମତେ ନା?
ନା।
ଦୁଷ୍ଟ। ବର୍ଥଡେ ସପିଂ ଯାଉଛେ ଆଜି। ତ ମୁଁ ହେଲି ବ୍ଲଗ୍ ବି କରେ। ଆଉ କ'ଣ କ'ଣ କିଣିଲି ସେଟା ତ ଲାଷ୍ଟକୁ ଦେଖିବା, କ'ଣ କିଣିଲି କି ନ କିଣିଲି, ପସନ୍ଦ ହବାର ପୁଣି ଅଛି। ବଟ୍ ଏବେ ଚାଲନ୍ତୁ ମୋ ସାଙ୍ଗରେ ଯିବା ବାହାରକୁ ଆଜି ସପିଂରେ। ବଢ଼ିଆ ୱେଦର।
ବଢିଆ ୱେଦର, ଥଣ୍ଡା ବଢିଆ।
ବଢ଼ିଆ ଖରା ହେଇଛି, ପୁରା ଚକଚକ ଖରା। 1 ଡିଗ୍ରୀ, 1 ଡିଗ୍ରୀରେ ପୁରା ଚକଚକ ଖରା, ବଢ଼ିଆ ଲାଗୁଛି। ଆସିଛି ବର୍ଥଡେ ସପିଂ।
ସେଠି ଯିବା କି?
ନା, ବୁନୁ କହିଲି ମୁଁ କେତେ ଥର ମୋର ବଜେଟଟା କଣ, ବଜେଟ କହୁନି।
ବଜେଟ 5 ପାଉଣ୍ଡ।
ଆଜି ବୁନୁ କଣ ମୁଡ୍ ହେଲା, ସକାଳୁ ଉଠିକି ମତେ କହିଲା ଚାଲ ବର୍ଥଡେ ସପିଂ କରିଦେବି ହେଲା। ମୁଁ ପୁରା ଖୁସି ହେଇଗଲି ମାନେ ନା ବୁନୁ?
କଣ?
ବର୍ଥଡେ ସପିଂ ଯୋଉ କହିଲ।
ଖୁସ ପୁରା।
ବୁନୁ ଆଜି ମତେ ଖୁସ କରୁଛି।
ହୁଅ, ଖୁସ ହୁଅ, ଖୁସ ହବା ଦରକାର ନା।
ଆକ୍ଚୁଆଲି ଲାଇଫରେ ଖୁସି ରହିବା ବହୁତ ଦରକାର ନା?
ହଁ।
ଚାଲନ୍ତୁ, କଣ ସପିଂ କରିବା?
ଚାଲନ୍ତୁ, ଖୁସ କରେଇବା।
କୋଉ ଦୋକାନରେ ପଶିବା?
ଚାଲନ୍ତୁ, ଖୁସ କରେଇଦବା।
ଆମେ କୋଉ ଦୋକାନ ପଶିବା?
ଚାଲ ଦେଖିବା।
ଭଲ ଦେଖାଉନି ଏଇଟା? ସେଇ କଲରଟା ଦେଖିଲ, କୋଉଟା ଭଲ ଲାଗୁଛି?
ଏଇଟା ଗୋଟେ ଫୁଟି ବାହାରିବ।
ସେଇଟା ଭଲ ଲାଗୁଛି।
ସେ ଗରମ ଗୁଡ଼ାକ ଶୁଖି ଯାଇଛି।
କୋଉଟା ଭଲ ଲାଗୁଛି?
ଏଇ ବ୍ଲୁଟା।
ଏଇଟା କେମିତି ଲାଗୁଛି? ଭଲ ସପିଂ ଆଜି ହେଲାଣି ଆଉ।
ହଁ, ଭଲ ସପିଂ ହେଇଛି।
ସବୁ ବୁନୁ କରିଛି ସପିଂ। ଦେଖ, ମୋ ନାଁରେ ଆସିକି ନିଜେ କିଣୁଛି।
ହଁ, ଦେଖ, ଏଇ ନିଜେ କିଣିଛି।
ନିଜେ ନିଜେ କିଣୁଛି ଆସିକି, ବେଶୀ ଟାଇମ୍ ସେଇ ନେଉଛି ହେଲା। ତାପରେ କ'ଣ କହିବ ନ କହିବ, ତୁ ତୋ ପାଇଁ ମୁଁ ସବୁ କଲି। ୱାଓ, କେତେ ବଢ଼ିଆ ସନସେଟ୍। ସନସେଟ୍ ଭ୍ୟୁଟା କେତେ ବଢ଼ିଆ ଆସୁଛି ନା?
ହୁଁ।
ବଢ଼ିଆ ଅଛି ସେ ଜାଗାଟା, ବହୁତ ସୁନ୍ଦର ହେଇଛି, କିନ୍ତୁ ବହୁତ ଥଣ୍ଡା ବି ହେଉଛି ନା?
ବହୁତ ଥଣ୍ଡା ଅଛି, ମାଇନସ୍ ଟେମ୍ପରେଚର। ଆମେ ଆସିଲା ବେଳକୁ 1 ଥିଲା, ଏବେ ମାଇନସ୍ ହେଇଗଲାଣି। ବହୁତ ଥଣ୍ଡା।
ଅନ୍ଧାର ହେଲାଣି ଆଉ ସନ୍ଧ୍ୟାବେଳେ ଟିକେ ଅଧିକ। ଏଇ କ'ଣ କିଣୁଛ? ଦେଖିଆ।
ବୁନୁର କେତେ ପଇସା ଖର୍ଚ୍ଚ କରିନି।
ଦେଖା ଜୋତା।
କେମିତି ଲାଗୁଛି ଏଇଟା?
ହୁଁ, ଭଲ ଅଛି।
ହଁ?
ସେପଟେ।
କମ୍ଫର୍ଟେବଲ ଅଛି।
ହୁଁ।
ସବୁବେଳେ କମ୍ଫର୍ଟେବଲ ହିଁ ଥାଏ ନା?
ହୁଁ।
Yes, like this. Size ନାହିଁ, ଏଇଟା ବଢ଼ିଆ ହେଇଛି।
କୋଉ କନ୍ଦିରେ ପଶିକି ଦୋକାନରେ ଜିନିଷ କିଣା ଅଛି?
ଜ୍ୟାକେଟ୍ M&S ପାଇଲି 19 ପାଉଣ୍ଡ। ସୋ ହାପି। ମୋ ଡେ ପୁରା ମାନେ ସବୁ ବାର୍ଗେନ୍ ଆଉ ଇଏ ବଢ଼ିଆ ପ୍ରାଇସ୍ରେ ସବୁ ମିଳିଗଲା ମୋତେ। ଦେଖେଇବି ଘରେ ଗଲେ। ଜ୍ୟାକେଟ୍ ଗୁଡ଼ା ବି ଭଲ ସେଲ୍ରେ ପଡ଼ୁଛି M&Sରେ।
ପୁରା ଲାଗି ପଡ଼ିଛି ସାଇଜ୍ ଖୋଜିବାରେ। ହଟ୍ ଚକୋଲେଟ୍ ଲାଷ୍ଟକୁ ଗରମ କରିବା ପାଇଁ ଥଣ୍ଡାରେ।
ବହୁତ ଥଣ୍ଡା ତ, ଟିକେ ହଟ୍ ଚକୋଲେଟ୍ ପିଇଦେଲେ ମୋ ଅଫିସ।
ଓକେ।
ସୁସି ମିଳୁଛି ଦେଖନ୍ତୁ, ଏଇଟା ହଉଛି ଭେଜି ଗୋଟେ ଅଛି, ଏଇଟା ଚିକେନ ଅଛି, ଏଇଟା ହଉଛି ସାମନର ନା ଏଇଟା ପ୍ରନ୍, ଏଇଟା ବୋଧେ ସାମନ। ଦେଖିକି ଲୋଭ ଲାଗୁଛି, ମୁଁ କହିଲି ଦେଖେଇଦି। ମୁଁ ଏଥିରୁ ଗୋଟେ ଚିକେନ ନେଲି, ଗୋଟେ ଭେଜି ନେଇଛି ମୋ ପାଇଁ। କୋରିଆନ ଡିସ୍ ସବୁ ମିଳୁଛି ଏଠି, କୋରିଆନ ଷ୍ଟାଇଲ ଫ୍ରାଏଡ୍ ବକେଟ, ଏଇଟା ସି ୱିଡ୍, ଏଇଟା ପୁରା ପ୍ଲାଟରଟା ମିଳୁଛି ଲଞ୍ଚ ପାଇଁ।
ମୋ ପାଇଁ କୋଉଟା ନଉଛ?
ମୁଁ ଗୋଟେ ଚିକେନ ଗୋଟେ ଭେଜି ନେଲି। କେତେ ପ୍ରକାର କଫି ଅଛି ଦେଖଉଛି। ଗୋଟେ ହଉଛି ଟି ଆମେରିକାନୋ, ଆଉ ଏଇଟା ଫ୍ଲାଟ୍ ହ୍ୱାଇଟ୍, ଏଇଟା ଲାଟେ, ଏଇଟା ବୋଧେ ହଟ୍ ଚକୋଲେଟ୍। ଏଇଟା ଗୋଟେ କିଟକାଟର ମିଳୁଛି। ଏଇଟା ରୀତି ଚକୋଲେଟ୍। ଭେରାଇଟି। ଏଇଟା ଆମର ଅରିଜିନାଲ ନେସ୍କଫି। ଏଇଟା ହେଉଛି ନେସ୍କଫିର ଗୋଲ୍ଡ ବ୍ଲେଣ୍ଡ ଡିକ୍ୟାଫଟା। ଏଇଟା ହେଉଛି gold roast and cherry, lots of variety.
ପୁରା ଟାୟାର୍ଡ।
ସୁସି ଖାଇବ ସୁସି?
ନାଇଁ, ତମେ ଖାଅ।
ନାଇଁ, ଖାଅ ଖାଅ, ଗୋଟେ ଖାଅ। ଖୋଲ। ୱାଓ, ଗୋଟେ ଖାଅ।
ତମେ ଖାଅ, ଆଣିଛ ଗୋଟେ ଭେଜିଟେରିଆନ ଜିନିଷ।
ଦେଖ, ମୁଁ ଏତେ ୱାଇଫ୍ ନା, ଫାଷ୍ଟ ହଜବେଣ୍ଡକୁ ଖୁଆଇବି, ତାପରେ ଖାଇବି ନା। କି ଲାଗୁଛି? ଭଲ।
ଭଲ ଅଛି।
ତ ମତେ ଖୁଆ। ଜବରଦସ୍ତି ଟ୍ରିଟମେଣ୍ଟ ନେବି, ବଡ଼ ଟ୍ରିଟମେଣ୍ଟ ନେବ, ଜବରଦସ୍ତି ଖୁଆ ମତେ ଦେ। କେତେ ବଦମାସ, ଦେଖ, ଦଉନି ମତେ।
ଲାଷ୍ଟ।
ମୁଁ ଖାଇବିନି, ଯା। କଣ ପାଇଁ ସୁସି ଖାଇବାକୁ ଏତେ ଇଚ୍ଛା ହେଲା? ହୁଁ, ବଢ଼ିଆ ଲାଗୁଛି।
ସୁସି ଖାଇବାକୁ ଇଚ୍ଛା ହେଲା, ନନଭେଜ ସୁସୁର ଆଣିବ ନା ଭେଜିଟେରିଆନ ସୁସୁର ଆଣିଛ କ'ଣ?
ମୋତେ ଭେଜି ମୋତେ ସିନା ଭଲ ଲାଗେ। ସାଲମନ୍ ଥିଲା, ଚିକେନ୍ ଇଚ୍ଛା ହେଲାନି, ସାଲମନ୍ ଆଉ ପ୍ରନ୍ ଇଚ୍ଛା ହେଲାନି, ସେଥିପାଇଁ ଭେଜି ନେଇକି ଆଇଲି। ବହୁତ ଟେଷ୍ଟି। ତମକୁ କେମିତି ଲାଗିଲା?
ହଁ, ଠିକ ଅଛି, okay.
Hello, next day. So କାଲି ରାତିରେ ଆସିକି ଆକ୍ଚୁଆଲି ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ତ କାଲି ଆଉ ମୁଁ ଦେଖେଇ ପାରିଲିନି କ'ଣ କ'ଣ ସପିଂ କରିଥିଲି। ଆଉ ଆଜି ଦିନଟା ବି ମାନେ ଏତେ ଲେଜି ହେଇଛି, ବାହାରେ ପୁରା ମାନେ ବର୍ଷା ବର୍ଷା ଚାଲିଛି ସକାଳୁ, ଆଉ ପୁରା ଅନ୍ଧାରିଆ ପାଗ, ଆଉ ବହୁତ ମାନେ ବହୁତ ପୁରା ୱିୟର୍ଡ଼ ଲେଜି ପୁରା ସକାଳୁ ସକାଳୁ ଲାଗୁଛି। ତଥାପି ମୁଁ ଗାଧୋଇ ପାଧେଇକି ଆସିକି ଖାଇସାରିଲା ପରେ ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରେ, ଆଉ କ'ଣ କ'ଣ ଆଣିଛି ଟିକେ ଦେଖେଇଦିଏ। ଆଉ ଆଜି ଆଉ ଗୋଟେ ନୂଆ ଜିନିଷ, ଆଜି ଚାଲିଛି ପୋର୍ଟସମାଉଥ୍ ଆଉ ଆର୍ସନାଲ ମ୍ୟାଚ୍। ଯେଉଁମାନେ ଫୁଟବଲ୍ ଫଲୋ କରିଥିବେ ଜାଣିଥିବେ, ଆମ ପୋର୍ଟସମାଉଥ୍ ଆମ ଲୋକାଲ୍ ଟିମ୍, ସୋ ଆମେ ନିହାତି ତାକୁ ସପୋର୍ଟ କରିବୁ। ବଟ୍ ଆଜି ବହୁତ ବଢ଼ିଆ ଚାଲିଛି। ଆଉ ବାପା ପୁଅ କ'ଣ କରୁଛନ୍ତି ମୁଁ ଦେଖାଉଛି, ଚାଲନ୍ତୁ ଦେଖିବେ।
Yeah, you're absolutely right there, but it's often when Premier League side flying high comes side, even if it is just
ବସିଯାଇଛନ୍ତି ଆଜି ମ୍ୟାଚ୍ ଦେଖିବାକୁ ପୁରା, ଆଉ ବଢ଼ିଆ ପାଗ ହେଇଛି। ଆର୍ସନାଲ ଯେମିତି ବି ଜିତିବ, ବଟ୍ ପୋର୍ଟସମାଉଥ୍ ଯାହା ବି ହେଲା ଆମ ଲୋକାଲ୍ ଟିମ୍, ତ ଆମେ ନିହାତି ତାକୁ ସପୋର୍ଟ କରିବା ଦରକାର ନା। ମୁଁ କାଲି କହିଥିଲି ବ୍ଲଗ୍ରେ ମୋର ବର୍ଥଡେ ସପିଂ ମୁଁ କରିବି। ହଁ, ମୋ ବର୍ଥଡେ ସପିଂ ପାଇଁ କାଲି ବୁନୁ ମୋତେ ନେଇକି ଯାଇଥିଲା। ସକାଳୁ ଉଠି କହିଲା କି ଚାଲ ଯିବ, ଆଜି ତମ ବର୍ଥଡେ ସପିଂ କରିଦେବି, because ଆମର ବର୍ଥଡେ ବହୁତ ଆକ୍ଚୁଆଲି ଥର୍ସଡେ ପଡ଼ୁଛି। ସେଦିନ ଜାଣିଥିବେ ୱାର୍କିଂ ଡେ, ଅଫିସ୍ ଅଛି ଆଉ ଲିଟୁନର ସ୍କୁଲ ବି ଅଛି, ସୋ ସେଦିନ କିଛି କରିହେବାର ନାହିଁ। ତ ସେଥିପାଇଁ ସେ କହିଲା ଚାଲ ଯିବା, ତ ଯାହା ତୋତେ କିଣିବ। ମୁଁ କହିଲି ହଉ ଚାଲ, କାହାକୁ ସପିଂ ନେବା ଲାଗେ। ତ ସେଥିପାଇଁ ମୁଁ କହିଲି ହଉ, ଯାଇକି ଯାହା ଟିକେ କିଣାକିଣି କରି ନେଇକି ଆସିଲୁ। କ'ଣ କିଣିଛି ଦେଖେଇବି, ଆସନ୍ତୁ ଆପଣମାନଙ୍କୁ। ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ ବର୍ଥଡେ ଗିଫ୍ଟ। ମୋର ମନେ ଅଛି, ମୁଁ ହ୍ୟାଣ୍ଡବ୍ୟାଗ୍ କଲେକ୍ସନ୍ ଯେଉଁ କରିଥିଲି ମୋର ଭିଡ଼ିଓ, ସେଥିରେ ମୁଁ କହିଥିଲି ମୋର ନେକ୍ସଟ, ମୁଁ ଆକ୍ଚୁଆଲି ବହୁତ ବହୁତ ଦିନ ଆଗରୁ କହିଥିଲି କି ଯଦି ମୋର ତୁ ନେକ୍ସଟ ମୋତେ ଗିଫ୍ଟ ଦେବୁ, ତାହେଲେ ମୋତେ କ'ଣ ଦେବୁ ହେଲା। ମୁଁ କହିଥିଲି, ସେ ମନେ ରଖିଥିଲା, ସେଥିପାଇଁ ମୋତେ କହିଲା ଚାଲ। ବଟ୍ ମୁଁ ସିଓର ନଥିଲି, କାହିଁକି ନା ଏମିତି ଗୋଟେ ଦିନରେ ଯାଇକି ଆପଣ ମନପସନ୍ଦ ଜିନିଷ ପାଇବା ବହୁତ ମୁସ୍କିଲ। ବଟ୍ ମୁଁ କାଲି ଯାଇକି କୋଚ୍ ସୋରୁମ୍ରେ, ଆଉଟଲେଟ୍ ମଲ୍ ଜାଣିଛନ୍ତି, ୱାନ୍ ୱେ ପୋର୍ଟସମାଉଥରେ ଅଛି, ସେଠିକି ଗଲା ପରେ ମୋତେ ଆକ୍ଚୁଆଲି ଗୋଟେ କୋଚ୍ର ଗୋଟେ ହ୍ୟାଣ୍ଡବ୍ୟାଗ୍ଟା ପସନ୍ଦ ହେଇଥିଲା। ତ ମୁଁ ଦେଖିଲି, ମୁଁ ଆଉ ପାଇବି ଗଲି। ମାନେ କାଲି ଆକ୍ଚୁଆଲି ବହୁତ ଭଲ ଡେ ଥିଲା, ଭଲ ଡିଲ୍ରେ ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିଗଲା। ଏଇଟା ଅନଲାଇନ୍ରେ ବି ଅଛି I think, କୋଚ୍ର ଆଉଟଲେଟ୍ ୱେବସାଇଟ୍ରେ I think ଅଛି ଏଇଟା ଏପର୍ଯ୍ୟନ୍ତ ସେଲ୍। ଯଦି ଲିଙ୍କ ପାଇବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯଦି ଚେକ୍ କରିବେ। ହ୍ୱାଇଟ୍ କଲର୍ଟା ହାଫ୍ ଅଛି, ଏତିକି ପର୍ଯ୍ୟନ୍ତ ବି କରିପାରିବେ, ଆଉ ଫୁଲ୍ଟା ବି ଅଛି ବା ଏମିତି ପକେଇବାକୁ ବି ଅଛି। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ବି ନୁହଁ, ମିଡ଼ିୟମ୍ ସାଇଜ୍ର। ଆଉ ଗୋଟେ ଛୋଟ ପର୍ସଟା ବି ମୋତେ ସେଇଟା ବହୁତ ଭଲ ଲାଗିଥିଲା, ବଟ୍ ମୁଁ ଡିସାଇଡ଼୍ କରିବା ସେଥିରେ ମାନେ ସେଇଟା ଅକେଜନାଲ୍ ୟୁଜ୍ କରିହେବ, ବଟ୍ ଏଇଟା ରେଗୁଲାର ୟୁଜ୍ କରିପାରିବେ, ତ ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଲି। କୋଚ୍ର ନଥିଲା, ମୋତେ ବହୁତ ଦିନ ଇଚ୍ଛା ଥିଲା କିଣିବାକୁ, ଆଉ କାଲି ପାଇ ବି ଗଲି, ତ ଆଉ କ'ଣ ଛାଡ଼ିବି, ନେଇକି ଆସିଲି। ପ୍ରାଇସ୍ ହେଉଛି ଆର ଆଫ୍ଟର ଡିସକାଉଣ୍ଟ ଏଇଟା ପଡ଼ିଲା 199 pound something, 199 point some p, so mainly 200 ପାଉଣ୍ଡରେ ପଡ଼ିଲା। ଭଲ ବାର୍ଗେନ୍ ମିଳିଲା। ଆଉ original price I think 495 or something, ତ ବଟ୍ ମୋତେ 200 ପାଉଣ୍ଡରେ ମିଳିଲା। ଆଉଟଲେଟ୍ ପ୍ରାଇସ୍ ଉପରେ ଆହୁରି ଏକ୍ସଟ୍ରା 20% ଅଫ୍ ଥିଲା ଖାଲି। ଆଉ ଗୋଟେ ବ୍ଲାକ୍ ଜ୍ୟାକେଟ୍ ପାଇଲି, ଯେଉଁଟାକି ମୁଁ କହିଥିଲି M&Sରେ ପାଇଲି। ଭାବନ୍ତୁ ମୁଁ କେତେ ପ୍ରାଇସ୍ରେ ପାଇଲି, ମାନେ ବହୁତ ବଢ଼ିଆ ବାର୍ଗେନ୍ ଆଉଟଲେଟ୍ ପ୍ରାଇସ୍ ଉପରେ। ଦେଖନ୍ତୁ କେତେରେ ମିଳିଲା ମୋତେ, 19 ପାଉଣ୍ଡରେ। ଅରିଜିନାଲ୍ ପ୍ରାଇସ୍ ତାର ଦେଖନ୍ତୁ କେତେ। ବଢ଼ିଆ ଲାଗିଲା ଏଇଟା, ପୁରା ବହୁତ କମ୍ଫର୍ଟେବଲ୍ ବି ଅଛି, ଆଉ କ୍ୟାପ୍ ବି ଅଛି, ହୁଡ଼ି। ଆଉ ଗୋଟେ ଆଣିଲି ସୁ ବୁଟ୍ ଗୋଟେ ଆଣିଲି। ବୁଟ୍ଟା ମୋର ଆକ୍ଚୁଆଲି କ୍ଲାର୍କରୁ ମୁଁ ଆଣିଲି। ମୋତେ ଆକ୍ଚୁଆଲି ବହୁତ ପସନ୍ଦ ହେଲା, ଏତେ ବାର୍ଗେନ୍। ହଁ, ଏଇଟା ଥିଲା 50% ଆର। ଦେଖନ୍ତୁ, ଅରିଜିନାଲ୍ ପ୍ରାଇସ୍ଟା ହେଉଛି ଏଠି ଲେଖା ହେଇଛି 80 ପାଉଣ୍ଡ, ମୋତେ 40 ପାଉଣ୍ଡରେ ମିଳିଲା। ମେନ୍ ଥିଙ୍ଗ ହେଉଛି ମୁଁ କମ୍ଫର୍ଟ ନହେଲେ ମୁଁ ଜୋତା କିଣେନି, ପିନ୍ଧିପାରେନି, ମାନେ ପିନ୍ଧିକି ମୁଁ ଚାଲିପାରେନି। ସବୁ ନିହାତି କମ୍ଫର୍ଟେବଲ୍ ହେବା ଦରକାର। ଏ ବୁଟ୍ଟା ମୋତେ ବଢ଼ିଆ ମିଳିଲା, ଆଉ ଏତେ କମ୍ଫର୍ଟେବଲ୍, ମାନେ ବହୁତ କମ୍ଫର୍ଟେବଲ୍। ସେଥିପାଇଁ ଏଇଟା ନେଇକି ଆସିଲେ। ମୋର ବୁଟ୍ଟା ବି ଗୋଟେ ଖରାପ ହେଇଗଲାଣି, ତ ପାଇଲି ଭଲ। ଆଉ ଦେଖନ୍ତୁ, ଆଉ ଗୋଟେ ପାଇଲି। କେତେ ସପିଂ କାଲି ଦେଖନ୍ତୁ, ବଢ଼ିଆ ବଢ଼ିଆ ବାର୍ଗେନ୍ ମିଳିଲା। ଏଇଟା କାଲି ଗୋଟେ ସାର୍ଟ ଆଣିଲି ଫ୍ରେଞ୍ଚ କନେକ୍ସନରୁ। ଆଉ ଏଇଟା ବି ମୋତେ ଦେଖନ୍ତୁ ତା ପ୍ରାଇସ୍ କେତେ ମିଳିଲା। ଏଇଟା ହେଉଛି ତାର ଅରିଜିନାଲ୍ ପ୍ରାଇସ୍ ହେଉଛି 65 ପାଉଣ୍ଡ, ତାପରେ ଆଉଟଲେଟ୍ ପ୍ରାଇସ୍ ଥିଲା 45 ପାଉଣ୍ଡ। 45 ପାଉଣ୍ଡ ଉପରେ ଆହୁରି ସେଲ୍ ଥିଲା, ସୋ ମୋତେ ଏଇଟା ମିଳିଲା 24 ପାଉଣ୍ଡରେ। ସାର୍ଟଟା ପୁରା ଜିନ୍ସ ଉପରେ ପିନ୍ଧିବାକୁ, ତା ହାତରେ ଏମିତି କାମ ହେଇଛି। ଆଉ ଏବେ ବାହାରକୁ ଗଲେ ପିନ୍ଧିଲେ ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗିଲା, ମୁଁ ଟ୍ରାଏ କଲି, ବହୁତ ସୁନ୍ଦର ଆଉ ବହୁତ ପୁରା ପିଓର କଟନ୍, ଏତେ ସୁନ୍ଦର ଲାଗୁଛି, ପୁରା କମ୍ଫର୍ଟେବଲ୍, ମାନେ ସମରରେ ପିନ୍ଧିପାରିବେ, ୱିଣ୍ଟରରେ ବି ପିନ୍ଧିପାରିବେ। ତାର ଗୋଟେ ଆଣିଲା ସ୍ୱେଟର, ମେନଲି ଅଫିସ୍ ୱେର୍ ପାଇଁ, ଅଫିସ୍ ତ ଏବେ ତାକୁ ଯିବାକୁ ପଡ଼ୁଛି ବୋଲି। This one ସେ ପୁରା ବ୍ଲାକ୍ କଲର୍ର, କିଛି ନାହିଁ, ଚେନ୍ ଅଛି ଏଠି ଗାଣ୍ଟର। ଏଇଟା ୟା ଦେହରେ ବି ଭଲ ବାର୍ଗେନ୍ ଥିଲା। ମୋତେ ଏଇଟା I think half ପ୍ରାଇସ୍ରେ ମିଳିଲା ବୋଧେ। ହଁ, ଏଇଟା ମିଳିଲା ଦେଖନ୍ତୁ 105 ପାଉଣ୍ଡଟା ଆମକୁ ମିଳିଲା 52 ପାଉଣ୍ଡରେ। ଆମର ଏତିକି। ଆଉ ତାପରେ ଲିଟୁନ୍ ପାଇଁ ଗୋଟେ ଜ୍ୟାକେଟ୍ ଦରକାର ଥିଲା, because ତାର ଜ୍ୟାକେଟ୍ ଗୁଡ଼ା ଟିକେ ଛୋଟ ହେଇଗଲାଣି, because ତାର ଗ୍ରୋଇଂ ଷ୍ଟେଜ୍ ନା, ସୋ ସେଇଟା ସେଥିପାଇଁ ତାର ଗୋଟେ ୱିଣ୍ଟର ଜ୍ୟାକେଟ୍ ଆମେ ନେଇକି ଆସିଲୁ। ଏଇଟା ମୁଁ ତାକୁ କହିବି, ଦେଖନ୍ତୁ, ପିନ୍ଧିକି ଦେଖେଇବ ବୋଲି। ପୁରା ୱିଣ୍ଟର ଜ୍ୟାକେଟ୍ ବ୍ଲାକ୍ କଲର୍, ଭଲ ସେଲ୍ ଥିଲା ନର୍ଥ ଫେସ୍ର। ୟା ଦେହରେ ବି ଭଲ ବାର୍ଗେନ୍ ଆମକୁ ମିଳିଲା। ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ ଅନେଇଥିଲୁ ଆର କେବେ ବାର୍ଗେନ୍ ପଡ଼ିଲେ ଲିଟୁନ୍ ପାଇଁ ଆଣିବାକୁ। ଆ ଦେହରେ ଦେଖନ୍ତୁ କେତେ ଅଫର୍ ମିଳିଲା। ଏଇଟା ଦେଖନ୍ତୁ, ଅରିଜିନାଲ୍ ପ୍ରାଇସ୍ ହେଉଛି 290 pound, 290 pound original price. Outlet price ହେଉଛି 194 pound. So 194 outlet price ଉପରେ ଆହୁରି ସେଲ୍ ଥିଲା, ସୋ ଆମକୁ ମିଳିଲା 116 ପାଉଣ୍ଡରେ। ମାନେ ନର୍ଥ ଫେସ୍ର 116 ପାଉଣ୍ଡ ମାନେ is very cheap, ୟାଠୁ ଶସ୍ତାରେ ମିଳିବନି। ଏଇଟା ପୁରା ୱିଣ୍ଟର ଜ୍ୟାକେଟ୍ ପିନ୍ଧିଲ ଟିକେ। ଦେଖନ୍ତୁ, ପୁରା ଏଇଟା ୱିଣ୍ଟର ମୋଟା ଜ୍ୟାକେଟ୍ ଅଛି, ବଢ଼ିଆ ଅଛି ଏଇଟା। ବଟ୍ ଆର ହୁଡି ନାହିଁ, ବଟ୍ ଆଉ ହୁଡି ପାଇଁ ତାର ଆଉ ଗୋଟେ ଅଛି ଜ୍ୟାକେଟ୍, ବଟ୍ ଏଇଟା ବହୁତ ବଢ଼ିଆ ଲାଗିଲା। ତା କ୍ୱାଲିଟି ବଢ଼ିଆ ଅଛି ନା, ନାଇସ୍। ନିଜକୁ ନିଜେ ଖୁସି କରିବାଟା ଫାଷ୍ଟ ଜରୁରୀ ଲାଇଫରେ, କାହିଁକି ନା ଯଦି ମୁଁ ଯାହା ଭାବେ, ତୁମେ ଯଦି ନିଜେ ଖୁସି ରହିବ ତାହେଲେ ଯାଇକି ତୁମେ ଅନ୍ୟମାନଙ୍କୁ ଖୁସି ରଖିପାରିବ। ସୋ ସେଥିପାଇଁ ମୁଁ କାଲି ମୁନୁ ବନ୍ଦେଇକି ବହୁତ, ଆକ୍ଚୁଆଲି ମିଛ କହିବିନି, ସେମିତି କେଉଁ ବର୍ଥଡେରେ ଆମେ ଏମିତି ସପିଂ ଯାଉନି, ବଟ୍ ଏଥର ସିଏ ମୋତେ କହିଲା ଚାଲ ଯିବ ସପିଂ, ସେଥିପାଇଁ ମୁଁ ପଳେଇଲି। ଆଉ ମୋତେ ଭଲ ଭଲ ଜିନିଷ ମିଳି ବି ଗଲା। ଏମିତି ନୁହଁ କି ମୁଁ ଯାଇଥିଲି ଏଇଆ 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 କିଣିବାକୁ, ସେମିତି ନୁହଁ। ଯେତେବେଳେ ମିଳିଗଲା କାହିଁ ଛାଡ଼ିବ? ତା ଛଡ଼ା ମୁଁ କ'ଣ କରେ ନା, ମୋ ବର୍ଥଡେରେ ମୁଁ ମୋ ନିଜକୁ ବି କିଛିଟା କିଣିଦିଏ। ମାନେ ମୋତେ ଆକ୍ଚୁଆଲି ନିଜ ପାଇଁ କିଣିବା ଅପେକ୍ଷା ଡ୍ରେସ୍ ଆଣ୍ଡ ଥିଙ୍ଗ, ମୋତେ ଘର ପାଇଁ କିଛିଟା କିଣିବାକୁ ମୋତେ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ କ'ଣ କରିଲି ନା, ଆଗରୁ କାଲି ସପିଂ କରିବା ଆଗରୁ ମୁଁ କିଛିଟା ଗୋଟେ ଦୁଇଟା ଜିନିଷ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍। ଆପଣମାନଙ୍କୁ କହିଥିଲି ମନେ ଅଛି, ମୁଁ ଚେସ୍ କରୁଛି, ଯଦି ବାର୍ଗେନ୍ ମୋତେ ଭଲ ମିଳିଲା ତାହେଲେ ମୁଁ ଆଣିବି। ସୋ ବର୍ଥଡେ ପାଇଁ ମୁଁ ଆକ୍ଚୁଆଲି ବର୍ଥଡେ ନାଁରେ କିଣା ହେଇଛି, ବଟ୍ ହଁ, ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି। ଏଇଟା ଭାବିଥିଲି ଗୋଟେ କଫି ମେସିନ୍ କିଣିବି ବୋଲି। ସୋ ଏଇଟା ମୁଁ ଆଗରୁ ଅର୍ଡ଼ର ଦେଇଥିଲି, କାଲି ଆମେ ଆସିଲା ବେଳକୁ ଏଇଟା କଲେକ୍ଟ କରିକି ନେଇକି ଆସିଲୁ। ଦେଖାଉଛି ଆପଣମାନଙ୍କୁ, ଏଇଟା ବହୁତ ଭଲ ଥିଲା। କାଲି ଆସିକି ଟ୍ରାଏ ବି କଲୁ ଆଉ କଫି କରିକି ପିଇଲୁ। It's really nice. ତ ମୁଁ କହିଲି ଏଇଟା ବି ଟିକେ ଦେଖାଏ, ଦେଖନ୍ତୁ। କାଲି ରାତିରେ ଆଉ କିଛି ମୁଁ ଓପନ୍ କରିନଥିଲି, ବଟ୍ କଫି ମେସିନ୍ଟା ଓପନ୍ କରିକି ଦେଖିଲୁ ଆସିକି କି ଠିକ୍ ଅଛି କି ନାହିଁ, କାଳେ ପୁଣି ଫେରିବାକୁ ପଡ଼ିବ। ସେଥିପାଇଁ ଇଲେକ୍ଟ୍ରୋନିକ୍ସ ଆସିଲେ ସାଙ୍ଗେ ସାଙ୍ଗେ ତାକୁ ଓପନ୍ କରିକି ଆମେ ଦେଖିଲୁ। କିଛିଟା ଜିନିଷ ଘରେ ଟିକେ ଇନକ୍ଲୁଡ଼ ହେଲେ ଗୋଟେ ଗୋଟେ ଜିନିଷ ଭଲ ଲାଗେ ଟିକେ। ମୁନୁ ଆସିଲାଣି। ଆଉ ଗୋଟେ ଜିନିଷ ବି ଆଣିଥିଲି, ସେଇଟା ବି ବାର୍ଗେନରେ ମୁଁ ଆଣିଛି। ତାର ବି ଯଦି ପାଇବି ଲିଙ୍କ୍ ଦେଇଦେବି, କିନ୍ତୁ ସେଇଟା ବି ମୁଁ ଆଣିଛି, ସେଇଟା ବି ମୁଁ ଅର୍ଡ଼ର କରିଥିଲି 2 ଦିନ ଆଗରୁ। ଆକ୍ଚୁଆଲି ଏଗୁଡ଼ା କିଣିବାର କିଛି ପ୍ଲାନ୍ ନଥିଲା। କାଲି ସିନା ହଠାତ୍ ମୁନୁ ଡାକିଲା ବୋଲି ଆମେ ଚାଲିଲୁ, କିନ୍ତୁ ଏଇଟା ଆକ୍ଚୁଆଲି ମୁଁ ଆଣିଛି ମୋ ନିଜ ପାଇଁ। ମାନେ ମୋତେ ଲ୍ୟାମ୍ପ କାହିଁକି ଜାଣି ଘରେ ମୋତେ ବହୁତ ଭଲ ଲାଗେ। ଏଇଟା ହାବିଟାଟ୍ର, ଆର୍ଗୋଜରୁ ମୁଁ ଏଇଟା ଆଣିଛି, ବଟ୍ ମୁଁ ଲିଙ୍କଟା ଦେଇଦେବି।
ଟେଷ୍ଟ କଲ? ଏ, ଜଳୁଛି ଆଉ।
ସୁନ୍ଦର ଲାଗୁନି?
ଏଟା ସେରାମିକ୍ର ନା?
ହଁ, ଏଇଟା ସେରାମିକ୍ର, ବଟ୍ ମୁଁ ଏଇଟା ଆକ୍ଚୁଆଲି ମୁଁ ଅର୍ଡ଼ର ଆଗରୁ କରିଦେଇଥିଲି ମୋ ବର୍ଥଡେ ପାଇଁ। ଆକ୍ଚୁଆଲି ମୁଁ ଏଇଟା ହିଁ ଆଣିଥିଲି ଅର୍ଡ଼ର, ବଟ୍ ଏଗୁଡ଼ା ସବୁ ଏକ୍ସଟ୍ରା ହେଇଗଲା କାଲି। ସେଥିପାଇଁ ମୁଁ ଆସିଲା ପରେ ବୁନୁ କହିଲି, ଏଗୁଡ଼ା ସବୁ ମ୍ୟାଟେରିଆଲ ଥିଙ୍ଗ, ରିଅଲ୍ ହାପି ଲାଇଫ୍ରେ ରିଅଲ୍ ଖୁସି ହେଉଛି ପିସ୍, କାମ୍ ଆଣ୍ଡ ଲଭ୍, ଏଗୁଡ଼ା ସବୁ ନିହାତି ଦରକାର। ତାପରେ ମୁନୁ ହସି ହସି ପେଟ କହୁଛି, ତାପରେ କହୁଛି ମୁଁ ଯାଉଛି ଏଗୁଡ଼ା ସବୁ ଫେରେଇ ଦେବି। ନାଇଁ କ'ଣ?
ହଁ।
କ'ଣ କହୁଛ?
ଠିକ କଥା କହିଲେ ନା, ତାହେଲେ ଫେରେଇଦେବ, ଅନନେସେସରି କାହିଁ ଆଉ ରଖିବା?
ଆକ୍ଚୁଆଲି ଠିକ କଥା କି ନାଇଁ କୁହନ୍ତୁ? ଲାଇଫରେ କ'ଣଟା ଆଗ ଦରକାର? ଏଗୁଡ଼ା ସବୁ ଆଗ ଦରକାର ନା? ଏଗୁଡ଼ା ସବୁ ତ ମ୍ୟାଟେରିଆଲ ଥିଙ୍ଗ ନା। ଖାଲି ନିଜକୁ ସମ୍ ଟାଇମ୍ ପାଇଁ, କିଛି ସମୟ ପାଇଁ ଖୁସି ଦେବାକୁ ଏଗୁଡ଼ା କିଣିବା କଥା। ଘରେ ଏମିତି ଛୋଟ ଛୋଟ ଜିନିଷ ଆଡ଼୍ କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଅନେଇଥାଏ କେତେବେଳେ କେଉଁଠି ସେଲ୍ କେତେବେଳେ ପଡ଼ିଲେ ମୁଁ ନେଇକି ଆସିବି ତା ପାଇଁ, ଘର ପାଇଁ ଟିକେ ନୂଆ ନୂଆ ଏମିତି ଡେକୋରେସନ୍। ମୋତେ ଆକ୍ଚୁଆଲି ଲ୍ୟାମ୍ପ ଘରେ ଛୋଟ ଛୋଟ ଜାଗାରେ ଚାରିଆଡ଼େ ରଖିଲେ ବହୁତ ଭଲ ଲାଗେ। ଆଉ ଏଇଟା ମୋତେ ଭଲ ବାର୍ଗେନରେ ବି ମିଳିଲା। I think ଏଇଟା 18 ପାଉଣ୍ଡରେ କ'ଣ ମିଳିଲା ନା କ'ଣ ସମଥିଙ୍ଗ। It is also ବାର୍ଗେନରେ ଥିଲା, ସମ୍ 50%। ମୁଁ ତା ଲିଙ୍କ୍ ଦେଇଦେବି ଯଦି ପାଇବି, ହେଲା। ହଉ ତାହେଲେ ଦେଖିଲେ ତାହେଲେ ମୋ ବର୍ଥଡେ କେତେ ସବୁ ଜିନିଷ କିଣା ହେଲା। ଆଉ ମୋତେ ଆକ୍ଚୁଆଲି ଖୁସି ଲାଗେ ସପିଂ, ତ ଯାହାକୁ ଯେଉଁଥିରେ ଖୁସି ଲାଗେ ସେଇ ଜିନିଷ କଲେ ହିଁ ବେଟର୍ ବର୍ଥଡେରେ। ଆକ୍ଚୁଆଲି ଖାଇକି ଆଜିକାଲି ଯେତିକି ଏଜ୍ ହେଲାଣି, ତ ବାହାରକୁ ଯାଇକି ଖାଇକି ସାଟିସ୍ଫାଏଡ଼ ଲାଗୁନି। ବେଳେବେଳେ ଲାଗୁଛି କି କାହିଁ ଖାଇଲି, ଖାଇଲେ ପୁଣି ୱେଟ୍ ବଢ଼ିଯିବ ପୁଣି। ସୋ ବେଟର୍ ଯେଉଁଥିରେ ଖୁସି ଲାଗୁଛି ସେଇଆ କରିକି ବର୍ଥଡେ ଏନ୍ଜୟ କରିବା କଥା। ହଉ ତାହେଲେ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ନହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ସୋ I Hope ଆପଣମାନଙ୍କୁ ଏଇ ମୋର ଛୋଟ ବର୍ଥଡେ ସପିଂ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ହଉ ତାହେଲେ ମୁଁ ଆଜି ରହୁଛି, ବାଏ।